ପେନାଲଟି ଦେବେ ଗିଲ୍। ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ। ଶୁଭମନ ଗିଲ୍ଙ୍କ ଉପରେ 12 ଲକ୍ଷ ଟଙ୍କାର ଜୋରିମାନା। ଦିଲ୍ଲୀ ବିପକ୍ଷରେ ସ୍ଲୋ ଓଭର ରେଟ୍ ପାଇଁ ଦଣ୍ଡ ମିଳିଛି। ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ ପରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ଆଇପିଏଲ୍ ପକ୍ଷରୁ ଜାରି କରାଯାଇଥିବା ମିଡିଆ ଆଡଭାଇଜରୀ ଅନୁଯାୟୀ ଗୁଜରାଟ ଟାଇଟନ୍ସ ମ୍ୟାଚ୍ ସମୟରେ ନିର୍ଦ୍ଧାରିତ ସମୟ ଭିତରେ ନିଜ ଓଭର ସମ୍ପୂର୍ଣ୍ଣ କରିପାରିନଥିଲା। ଆଉ ଏହି ସିଜନରେ ଦଳର ଏହା ପ୍ରଥମ ଭୁଲ ଥିଲା। ତେଣୁ IPL code of conductor article 2.22 ଅନୁଯାୟୀ ଗିଲ୍ଙ୍କ ଉପରେ 12 ଲକ୍ଷ ଟଙ୍କାର ଜୋରିମାନା ଲଗାଯାଇଛି। ଆଇପିଏଲ୍ ନିୟମ ଅନୁଯାୟୀ ପ୍ରତ୍ୟେକ ଦଳକୁ ନିର୍ଦ୍ଧାରିତ ସମୟ ମଧ୍ୟରେ ନିଜର 20 ଓଭର ଶେଷ କରିବାକୁ ପଡ଼ିଥାଏ ଏବଂ ଯଦି ଦଳ ଏଥିରେ ବିଫଳ ହୁଏ, ତେବେ ଏହାକୁ ସ୍ଲୋ ଓଭର ରେଟ୍ କୁହାଯାଏ ଏବଂ ଏଥିପାଇଁ ଦଣ୍ଡ ବିଧାନ ବି କରାଯାଇଥାଏ। ଆଉ ସାଧାରଣତଃ ଗୋଟିଏ ପାଳିକୁ ପ୍ରାୟ 90 ମିନିଟ୍ ମଧ୍ୟରେ ଶେଷ କରିବାକୁ ହୋଇଥାଏ, ଯେଉଁଥିରେ ଟାଇମ୍ ଆଉଟ୍ ଏବଂ ଅନ୍ୟାନ୍ୟ ବ୍ରେକ୍କୁ ବାଦ୍ ଦେଇ ଓଭରର ଗତିକୁ ମାପ କରାଯାଏ ଏବଂ ମ୍ୟାଚ୍ ରେଫରୀ ଦଳର ସମୟ ଅନୁଧ୍ୟାନ କରିଥାନ୍ତି। ବାରମ୍ବାର ଭୁଲ କଲେ ଦଣ୍ଡର ପରିମାଣ ବଢ଼ିଥାଏ।